ସହର ମଧ୍ୟରେ ଥିବା ସାଇ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ 2023-24 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କାଳୀପ୍ରସାଦ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୋଗଦାନ ନିମନ୍ତେ ଜିଲ୍ଲାର 19 ଜଣ ଶ୍ରେଷ୍ଠ ଆଶାକର୍ମୀ, 10ଟି ଗାଁ କଲ୍ୟାଣ ସମିତି ଓ 9ଟି ମହିଳା ଆରୋଗ୍ୟ ସମିତିକୁ ପୁରସ୍କୃତ କରାଯାଇଛି। ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଜନଭାଗିଦାରୀର ଆବଶ୍ୟକତା ରହିଥିବା ନେଇ ଏହି ସମ୍ମିଳନୀରେ ମତ ପ୍ରକାଶ ପାଇଥିଲା। ଜାତୀୟ ସ୍ୱାସ୍ଥ୍ୟ ମିଶନ ଦ୍ୱାରା ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ବିକାଶ କରାଯାଉଥିବା ବେଳେ ତୃଣମୂଳ ସ୍ତରରେ ଆଶାକର୍ମୀଙ୍କ ସହ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଗଠିତ ସ୍ୱାସ୍ଥ୍ୟ ସମିତି ଦ୍ୱାରା ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହୋଇପାରୁଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରକାଶ କରିଛନ୍ତି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଏଇଟା ଆମର ଜିଲ୍ଲା ସ୍ତରୀୟ ଆଶା କର୍ମୀ ସମ୍ମିଳନ। ପ୍ରତ୍ୟେକ ବର୍ଷ ଏହାର ଆୟୋଜନ କରାଯାଇଥାଏ, ଯେଉଁଠି ଆମେ ସେମାନଙ୍କର ଯୋଗଦାନ ବିଷୟରେ ଆଲୋଚନା କରିଥାଉ ଆଉ ଯେଉଁମାନଙ୍କର ସ୍ୱାସ୍ଥ୍ୟ ସେବାରେ ଉଲ୍ଲେଖନୀୟ ମାନେ ଭୂମିକା ସହିତ ତାଙ୍କର କାର୍ଯ୍ୟକଳାପକୁ ଆମେ ସମୀକ୍ଷା କରି ପ୍ରତ୍ୟେକ ଆଶା ଆଉ GKS, ଆରୋଗ୍ୟ ସମିତି ଏଇ ମେମ୍ବରମାନଙ୍କୁ ଆମେ ପୁରସ୍କୃତ କରିଥାଉ, ଯାହାଦ୍ୱାରା କି ସେମାନେ ଆଉ ଉତ୍ସାହିତ ହେଇକି ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟର ଯେତିକି ଆମର ଫ୍ଲାଗସିପ୍ ପ୍ରୋଗ୍ରାମ, ଯେତିକି ସ୍ୱାସ୍ଥ୍ୟ ସେବା ବିଷୟର ସ୍କିମ୍, ଏଗୁଡ଼ାକ ଯେମିତି ଗ୍ରାମ ସ୍ତରରେ ପ୍ରତ୍ୟେକ ଘରେ ଘରେ ପହଞ୍ଚିବ। ଆଉ ଜନସ୍ୱାସ୍ଥ୍ୟ କ୍ଷେତ୍ରରେ ଧରନ୍ତୁ କିଛି ଏପିଡେମିକ୍ ହେଲା ବା କିଛି ଅନ୍ୟାନ୍ୟ ପ୍ରୋବ୍ଲେମ୍ ହେଲା, ସେଥିରେ ସେମାନଙ୍କର ଭୂମିକା ବହୁତ ଥାଏ। ସେମାନଙ୍କୁ ଟାଇମ୍ ଟୁ ଟାଇମ୍ ତାଲିମ ବି ଦିଆଯାଇଥାଏ ଆଉ ସେଇ ତାଲିମରେ ପାଇଥିବା ଜ୍ଞାନକୁ ନେଇ ସେମାନେ ପ୍ରତ୍ୟେକ ଗ୍ରାମର ଘରେ ଘରେ ସେ ପହଞ୍ଚିଥାନ୍ତି। ତେଣୁ ଆମେ ପ୍ରତ୍ୟେକ ବର୍ଷ ଏହି ସମ୍ମିଳନୀ ଆୟୋଜନ କରି ସେମାନଙ୍କୁ ପ୍ରୋତ୍ସାହିତ କରିଥାଉ।
ଆଜି ନବରଙ୍ଗପୁର ଜିଲ୍ଲା ସଦର ମହକୁମା ସ୍ଥିତ ସାଇ କଲ୍ୟାଣ ମଣ୍ଡପଠାରେ ଜନସହଭାଗିତା ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ବିଷୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ସମସ୍ତ ଆଶାକର୍ମୀ, ଗାଁ କଲ୍ୟାଣ ସମିତି ଏବଂ ଗ୍ରାମ ସ୍ୱାସ୍ଥ୍ୟ ସମିତିର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଏଠାରେ ଆଜି ଯେଉଁ ଆଶାକର୍ମୀମାନେ ଆମର ଉଲ୍ଲେଖନୀୟ ଅବଦାନ ଦେଇଛନ୍ତି, ସେମାନଙ୍କୁ ଆମେ ପୁରସ୍କୃତ କରିଥିଲୁ। ଏଠାରେ ଆମର କାୟାକଳ୍ପ ପୁରସ୍କାର ମଧ୍ୟ ଆଜି ପ୍ରଦାନ କରାଯାଇଥିଲା, ଆମର ବିଭିନ୍ନ CSC, BSC ଲେଭେଲରେ ଯେଉଁମାନେ ଉଲ୍ଲେଖନୀୟ ଅବଦାନ ଦେଇଛନ୍ତି। ଏବଂ ଆଜିର ଯେଉଁ ଆଲୋଚନା ଚକ୍ରରେ ଆଲୋଚନା ମାଧ୍ୟମରେ ଏହା ସିଦ୍ଧାନ୍ତ ନିଆଯାଇଥିଲା ଯେ ଆଶାକର୍ମୀମାନେ, ଅଙ୍ଗନବାଡ଼ି ଦିଦିମାନେ ଏବଂ ଆମର ଯେଉଁ ANM ଭଉଣୀମାନେ ଅଛନ୍ତି, ସେମାନେ ଜନସାଧାରଣଙ୍କ ପାଖରେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ସେବାର ଯେଉଁ ଚିନ୍ତାଧାରାକୁ ନେଇ ପହଞ୍ଚାଉଛନ୍ତି, ସେମାନଙ୍କର ତ୍ୟାଗ ଏବଂ ସେବାର ପଟାନ୍ତର ନାହିଁ ଏବଂ ସେମାନଙ୍କୁ ସର୍ବସ୍ୱ ଭାବରେ ଆଜି ପ୍ରଶଂସିତ ଆମେ କରିଥିଲୁ। ମୋର ବିଶ୍ୱାସ ଯେ ଜନସ୍ୱାସ୍ଥ୍ୟ ରକ୍ଷାରେ ସେମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି, ତାହା ନିଶ୍ଚିତ ଭାବରେ ଆମକୁ ଆମ ଜନସ୍ୱାସ୍ଥ୍ୟ ସେବାକୁ ଆହୁରି ଅଧିକ ଆଗକୁ ନେବ ଏବଂ ଲୋକମାନଙ୍କୁ ଆରୋଗ୍ୟ ନିରୋଗ ରଖିବାରେ ସାହାଯ୍ୟ କରିବ। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତେ ଯେଉଁ ଆଜି ଆଶାକର୍ମୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ, ମୁଁ ସେମାନଙ୍କୁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ଏବଂ ମୋ ତରଫରୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଅର୍ପଣ କରିଛି।